ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ କନଗାଁ ଗ୍ରାମରେ ଅବସ୍ଥିତ କନଗାଁ ହାଇସ୍କୁଲ। ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ୟାମ କୁମାର ବାରିକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଗତ ୫ ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ତେବେ ସରକାରୀ ଭାବେ ତାଙ୍କ କାର୍ଯ୍ୟକାଳ ୩୧ ମଇ ୨୦୨୨ରେ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ସ୍କୁଲର ଶିକ୍ଷକ, ସ୍କୁଲ କମିଟି, ପୂର୍ବତନ ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ ଏବଂ କନଗାଁ ଗ୍ରାମବାସୀଗଣ ବିଧିବଦ୍ଧ ଭାବେ ଗତ ରବିବାର ଦିନ ଶ୍ରୀଯୁକ୍ତ ବାରିକଙ୍କ ବିଦାୟ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସ୍କୁଲ ପରିସର ଭିତରେ ଆୟୋଜନ କରିଥିଲେ।
ଯେନ୍ ଗୁଣ ଲାଗି ହଜାର ହୁରୁଦେ, ଯେନ୍ ଗୁଣ ଲାଗି ହଜାର ହୁରୁଦେ ବାନ୍ଧି ପାରିଛନ୍ ବସା, ଆଏ ମନ ଘିନା ଖାଣ୍ଟି ସୁଲନା ମଧୁର ମୁଲକି ହସା, ଯେନ୍ ହସା ଦେଖି ଛୁଆ ଠାନୁ ବୁଢ଼ା ସଭେ ଯାଏସନ୍ ରସି, 30 ବଛରୁ ଭିଲ୍ ଜହ ଦିନ ତକ୍ ନାଇଁ ରହି ଯିଏ ବସି, ହରୁ ହରଦମ ଖଟି ଆସିଛନ୍ ମନୁଷ ଗଢ଼ବା ଲାଗି, କରମ କେ ପୂଜି ଯେନ୍ ଗୁରୁ କେଭେ ଦକ୍ଷିଣା ଟେନି ମାଗି, ମରୁଭୂଇଁ ଯିଏ ଚିତ୍ରେଇଛନ୍ ବହଲ ଶାଗୁଆ ଝାର, ସାଦା ବେଶଭୂଷା ଉଞ୍ଚା ବିଚାର, ଯାର ଜୀବନର ସାର ସୁଇନ ଜୀବନେ ଭୁଗଲେ ସପନ, ସୁଇନ ଜୀବନେ ଭୁଗଲେ ସପନ ଯିଏ ପାରିଛନ୍ ବୁନି, ସୁଇନ ଜୀବନେ ଭୁଗଲେ ସପନ ଯିଏ ପାରିଛନ୍ ବୁନି, ଉତରିଲା ମନେ ସାହସର ଫଲ ଖୁଆଲେ ସମକୁ ଝୁନି, ବୋଧ ହେଇଯିବୁ କଥା ଦୁଇ ପଦେ ଆରେ ଭରି ହେସି ଝୁଲା ମୁନା, ଆଚାର ବ୍ୟବହାର ଚାଲି ଚଲନ ତ 24 କ୍ୟାରେଟ ସୁନା, ସାଖଲି ସମକୁ ପରିବାର ଲେଖେ, ସାଖଲି ସମକୁ ପରିବାର ଲେଖେ ବାନ୍ଧି ପାରିଛନ୍ ବଲି, ଜଇଁ ଥିଲେ ବିଲ ପାସରି ନି ହୁଏ ଯେତେ ଅଲି ଅର୍ଦଲି, ଅର୍ କଲୁ ଯିଏ ବାହାର କରଲେ, ଅର୍ କଲୁ ଯିଏ ବାହାର କରଲେ ଜ୍ଞାନର ମଶାଲ ଜାଲି, ତହକ ମହକ ଛାପ ଛାଡ଼ିଦେଲେ ଭାବ ଅମୃତ ଢାଲି, ଚାକିରି ଜୀବନ ସରି ଆସିଗଲା, ଚାକିରି ଜୀବନ ସରି ଆସିଗଲା, ବିଦାକିର ବେଲା ଘଡ଼ି ଶୁଣିକରି ମନ ବୁତରେଇଛନ୍ ଆରେ ଡଷ୍ଟର ଚଖଡ଼ି, ମଲି ଜୁଇ ଯାଇ ମନ୍ଦାର ଟଗର କରିଦେବେ ମନ ଉନା, ଦର୍ଦି ମନର ଆଖଲ ସଥେ ନିଥରୁଛେ ଦୁଇ ଗୁନା, ନିଲିଆ ଆକାଶ ମାଟିଆ ମ୍ୟାଟ, ନିଲିଆ ଆକାଶ ମାଟିଆ ମ୍ୟାଟ, ଶାଗୁଆ ଝୁପା ଝାର ମୁହଁ ଉଲମେଇ ସଭେ କହୁଛନ୍ ଆରେ ନାଇଁ ଯାଅ ହେଡ ସାର୍, ନାଇଁ ଯାଅ ହେଡ ସାର୍, ଜୁରି ହେଇଥିବେ ସାଙ୍ଗେ ସବକର, ଜୁରି ହେଇଥିବେ ସାଙ୍ଗେ ସବକର, ଆହେ କରମର ବୀର ମଜବୁତ ଚେରେ ଆହୁରି ଖେପୁଇ, ଭାବ ମହକଣ୍ଡି ପହଲା ସୁରୁଜ ସବୁଦିନ ସାର୍, ପହଲା ସୁରୁଜ ସବୁଦିନ ସାର୍, ଢାଲି ଦେଉ ଅମୃତ ବଗ ବଗେଇ ମଗ ମଗଉନ ସଭେ କହୁନ ଅଦ୍ଭୁତ, ଖୁସିର ପସରା ବିଛି ହେଇଯାଉ, ଖୁସିର ପସରା ବିଛି ହେଇଯାଉ, ଦେଖାଉଥାଉନ୍ ବାଟ ଦର୍ଶକର ମନ ଘିନୁଥାଉନ୍, ସରବାର ପତେ ନାଟ ମା ସମଲେଇ ପନତ ଉଡ଼େଇ ଦେଖୁଥାଉ ଦେଖୁଥିବୁ ଆଣ ଆଖି, ମା ସମଲେଇ ପନତ ଉଡ଼େଇ ଦେଖୁଥିବୁ ଆଣ ଆଖି, ସବୁ ସୁରତା ତାଜା ହେଇଥାଉ ସମୟାଟା ରହୁ ସାକ୍ଷୀ, ଦେବା ଦେବୀ ଠାନେ ଅର୍ଦ୍ଧ।
ଏଥିରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ ଏବଂ ଜିଲ୍ଲା ବିଜ୍ଞାନନିରୀକ୍ଷକ ଡକ୍ଟର ମନୋଜ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରାଧ୍ୟାପକ ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ୧୯୮୬ ବ୍ୟାଚରୁ ୨୦୨୨ ବ୍ୟାଚ ପର୍ଯ୍ୟନ୍ତ କନଗାଁ ହାଇସ୍କୁଲର ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ ଯୋଗଦେଇ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ବାରିକଙ୍କୁ ସମ୍ମାନିତ କରିବା ସହ ଆଶୀର୍ବାଦ ଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବାରିକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ସହ ଖୁବ୍ ମେଲାପି, ଯତ୍ନବାନ ମନୋଭାବ ରଖିଥିବା ହେତୁ ବହୁ ସଂଖ୍ୟାରେ ଗ୍ରାମବାସୀ ମଧ୍ୟ ଯୋଗଦାନ କରିଥିଲେ। ତେବେ ସଭା ଆରମ୍ଭରେ ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରିବା ସହ ବିଦାୟୀ ସଙ୍ଗୀତ ଓ ଗୁରୁବନ୍ଦନା ଗାନ କରିଥିଲେ। ସନ୍ଧ୍ୟାରେ ଗାଁରେ ଗୁରୁପାଦ ପୂଜନ କରାଯାଇ ବିଦାୟୀ ଗୁରୁଙ୍କୁ ସମଗ୍ର ଗ୍ରାମ ପରିକ୍ରମା କରାଇ ଗ୍ରାମବାସୀ ପାଦ ପ୍ରକ୍ଷାଳନ କରିବା ସହ ଗାଁ ଭିତରେ ସମ୍ମାନିତ କରିଥିଲେ। ତେବେ ଏହି ଶେଷ ବିଦାୟୀ ମୁହୂର୍ତ୍ତ ଅତି ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ନିଜ ପ୍ରିୟ ଆଦର୍ଶ ଶିକ୍ଷକଙ୍କ ଅବସରରେ ଛାତ୍ରଛାତ୍ରୀ ତଥା ସମସ୍ତ ଗ୍ରାମବାସୀଙ୍କ ଆଖି ଅଶ୍ରୁଳ ହୋଇଯାଇଥିଲା। ଶେଷରେ ଶତାଧିକ ଗ୍ରାମବାସୀ, ପୂର୍ବତନ ଛାତ୍ରଛାତ୍ରୀ ଓ ଶିକ୍ଷାପ୍ରେମୀ ଶ୍ରୀଯୁକ୍ତ ବାରିକଙ୍କୁ ନିଜ ଘର ସୋହେଲାକୁ ନେଇ ଛାଡ଼ିଥିଲେ। ସୂଚନାଯୋଗ୍ୟ ଯେ ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ୟାମ କୁମର ବାରିକ ଅଗଷ୍ଟ ୨, ୧୯୮୬ରୁ କନଗାଁ ହାଇସ୍କୁଲରେ ଦୀର୍ଘ ୩୬ ବର୍ଷ ପର୍ଯ୍ୟନ୍ତ ଏକକାଳୀନ ଭାବେ ଶିକ୍ଷାଦାନ କରିଆସିଛନ୍ତି ଏବଂ ଏହା ଭିତରେ ସେ ଦୀର୍ଘ ୩୨ ବର୍ଷ ଧରି ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ବହନ କରି ସୁଚାରୁ ରୂପେ ଏବଂ ପୂର୍ଣ୍ଣ ଦକ୍ଷତାରେ କାର୍ଯ୍ୟ କରିଆସିଛନ୍ତି। ଏହି ଦୀର୍ଘ ସମୟର ଦାୟିତ୍ୱ ମଧ୍ୟରେ କନଗାଁ ହାଇସ୍କୁଲକୁ ଶିକ୍ଷା କ୍ଷେତ୍ରରେ ବେଶ ଉନ୍ନତି ଆଣିବା ସହ କନଗାଁ ହାଇସ୍କୁଲକୁ ସମଗ୍ର ଜିଲ୍ଲାରେ ଉତ୍ତମ ରେଜଲ୍ଟ ପାଇଁ ଖ୍ୟାତି ଆଣିଛନ୍ତି। ଶ୍ରୀଯୁକ୍ତ ବାରିକ ଏ ଅଞ୍ଚଳ ସହ ସମଗ୍ର ଜିଲ୍ଲାରେ ଜଣେ କଠିନ ପରିଶ୍ରମୀ, ସୁଦକ୍ଷ ପ୍ରଧାନ ଶିକ୍ଷକ ଏବଂ ଜଣେ ଆଦର୍ଶ ଶିକ୍ଷକ ଭାବେ ଖ୍ୟାତି ଅର୍ଜନ କରିଥିବା ଜଣାଯାଏ। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁଜିତ ବେହେରାଙ୍କ ରିପୋର୍ଟ, SP news.